ସେଦିନ ମାନେ ବଞ୍ଚିବା ହିଁ ଭୁଲିଯିବ, ସାହସ ହେବନି କିଛି।
ମୁଁ ଅଛି, ମୁଁ ଅଛି, ତମ ସହିତ ସବୁବେଳେ ରହିଥିବି, ସେମିତି କୁହନି। ସାଙ୍ଗମାନେ, ଇପ୍ସିତା କାନ୍ଦି ପକେଇବେ।
और ये हैं ଇପ୍ସିତା, उड़ीसा से हैं। इनकी उम्र है 20 साल और इनका हिप रिप्लेसमेंट हुआ है 10 महीने पहले, लेकिन ये अभी तक भी चल नहीं पा रही हैं। ଇପ୍ସିତା जी, आप
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। କେବେ ବି ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିନି, କିନ୍ତୁ ଆଜି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟ ନେଇକି ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଆପଣମାନେ ଆମ ବିଷୟରେ ସବୁ କିଛି ଜାଣିପାରିବେ। କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସବୁ କିଛି କହିଛୁ, ଇପ୍ସିତା କେମିତି ପଡ଼ିଲେ, କେଉଁଠି ପଡ଼ିଲେ, କ'ଣ ପାଇଁ ଅପରେସନ୍ ଭୁଲ ହେଲା, କେଉଁ କେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସେ ଡକ୍ଟରଙ୍କ ନାଁ ବି କହିଛୁ, ଦିଲ୍ଲୀ ଡକ୍ଟରଙ୍କ ସହିତ ବି କଥା ହେଇଥିଲୁ, ତାଙ୍କର ବି ଭିଡ଼ିଓ ଅଛି। ଆଉ ଇପ୍ସିତା ତାଙ୍କ ମନ କଥା ବି ଆଜି କହିଛନ୍ତି। ମୁଁ ଆଜି ବ୍ଲଗିଂ କ'ଣ ପାଇଁ ଷ୍ଟାର୍ଟ କଲି, ଇପ୍ସିତାଙ୍କ ଭିଡ଼ିଓ ୟୁଟ୍ୟୁବରେ କ'ଣ ପାଇଁ ଛାଡ଼ିଲି, ସେ ସବୁ ବିଷୟରେ କହିଛି ସାଙ୍ଗମାନେ। ତ ସାଙ୍ଗମାନେ, ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଆଜିର ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଫାଷ୍ଟ ନୁହେଁ ଲାଷ୍ଟ ଦେଖନ୍ତୁ। ଆଉ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଟିକେ ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବେ। ଆଉ ହଁ ସାଙ୍ଗମାନେ, କମେଣ୍ଟ କରିକି ଆମକୁ ଟିକେ ମୋଟିଭେଟ୍ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ଇପ୍ସିତା କେଉଁଠି ପଡ଼ିଥିଲେ, କେଉଁ ଜାଗାରେ ପଡ଼ିଥିଲେ, ତୁମର ମନେ ଅଛି? ଯାଉନି, କେଉଁଠି ପଡ଼ିଥିଲା? ଏଇ ଜାଗାରେ ପଡ଼ିଗଲେ। ଏଇ ଜାଗାରୁ ଗୋଡ଼ ଖସିଲା, ଏଇଠୁ ଖସିଲା, ଆସି ଏଇଠି ପଡ଼ିଲେ। ଏଇ ଯେଉଁ ନାଳ ଭଳିଆ ଦେଖୁଛନ୍ତି, ଗୋଟେ ଗୋଡ଼ ଏପଟକୁ ରହିଲା, ଗୋଟେ ଗୋଡ଼ ସେପଟକୁ ରହିଲା। ମୁଁ ଭାବୁଛି ଯଦି ଶାଢ଼ୀ ନ ପିନ୍ଧିକି ଆଉ କିଛି ପିନ୍ଧିଥାନ୍ତେ, ଏତେ ବି ବେଶୀ କିଛି କ୍ଷତି ହେଇନଥାନ୍ତା। ସାଙ୍ଗମାନେ, ଶାଢ଼ୀଟା ଯେହେତୁ ପିନ୍ଧିଥିଲେ, ଗୋଡ଼ଟା ବେଶୀ ଛନ୍ଦି ହେଇଗଲା, ଯାହାଫଳରେ ମୋଡ଼ି ହେଇକି ପୁରା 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 କଚାଡ଼ି ହେଇକି ଦୁମ୍ କିନା ପଡ଼ିଲେ, ଯାହାଫଳରେ ଅପରେସନ୍ ଦୁଇ ଦୁଇ ଥର ହେଇସାରିଲାଣି, କିନ୍ତୁ ଏଯାଏଁ ସେ ଠିକ୍ ହେଇପାରୁନାହାନ୍ତି। ଏଇଠି ପଡ଼ିକି ଆସିକି ଏଇଠି ପଡ଼ିଲେ କେମିତି କିନ୍ତୁ ମନେ ନାହିଁ, କିନ୍ତୁ ଛନ୍ଦି ହେଇକି ଆସିକି ଏଇଠି ପଡ଼ିଥିଲା, ସେଇଠି ପଡ଼ିଥିଲେ। ଆଉ ସେଦିନର କଥା ମନେ ପଡ଼ିଲା ବହୁତ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଇପ୍ସିତା ସେଇ ଜାଗାରେ କେମିତି କ'ଣ ପଡ଼ିଥିଲେ, ଆଉ ସେଦିନର କଥା ମନେ ପଡ଼ିଲାକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ କଷ୍ଟଟା ମୋ ଠାରୁ ବେଶୀ ଇପ୍ସିତାଙ୍କୁ ଲାଗୁଥିବ, କାହିଁକିନା ସିଏ ସେଇ ଜାଗାରେ ପଡ଼ିଥିଲା ଆଉ କଷ୍ଟଟା ତାଙ୍କୁ ବେଶୀ ଫିଲ୍ ହେଉଥିବ। 10 ମାସ କ'ଣ ବର୍ଷ ବି ହେଇଗଲାଣି, ଆଜିକି ଲଗେଇକି ବର୍ଷେ ହେଇଗଲା, ଇପ୍ସିତା ବହୁତ କଷ୍ଟରେ ଅଛନ୍ତି। ତ ଇପ୍ସିତାଙ୍କୁ ପଚାରିବା ସେ କେମିତି କ'ଣ, ମାନେ ସେଇ ଜାଗାକୁ କ'ଣ ପାଇଁ ଯାଇଥିଲେ, ଆଉ କେମିତି ପଡ଼ିଲେ, ଆଉ ଏବେ କେମିତି ଫିଲ୍ କରୁଛନ୍ତି।
ସେଦିନ ମୁଁ ସବୁ ରୋଷେଇବାସ କରିଥିଲି। ମୋ ଫାଷ୍ଟ ତା ପୂର୍ବ ଦିନ ମୋ ଦେହ ଖରାପ ଥିଲା। ଆକ୍ଚୁଆଲି ମୋତେ କ'ଣ ହେଇଥିଲା ନା, ଟାଇଫଏଡ଼୍ ହେଇଯାଇଥିଲା, ସେଥିପାଇଁକା ମୁଁ ଇଞ୍ଜେକ୍ସନ୍ ନେଇକି ଦେହ ଖରାପ ଥିଲା। ସେଇଦିନ ହିଁ ମୋ ଦେହଟା ଠିକ୍ ଟିକେ ଭଲ ହେଇଥିଲା, ମୁଁ ରୋଷେଇବାସ କରିଥିଲି। ନହେଲେ ତା ପୂର୍ବ 2 ଦିନ ମୁଁ ପୁରା ରେଷ୍ଟ ଥିଲି, ଶୋଇଥିଲି। ଟାଇଫଏଡ଼୍ ଯୋଗୁଁ ପାଣି ଫାଣି କାମ କିଛି ହେଉନଥିଲି। ଆଉ ଟାଇଫଏଡ଼୍ ପାଇଁକା ମୋତେ ଖରାବେଳିଆ ବେଶୀ ଜ୍ୱର ଆସେ, ସେଥିପାଇଁ ମୁଁ ଶୋଇକି ରୁହେ, କିଛି କାମ କରୁନଥିଲି। ସେଇଦିନ ମୋତେ ଟିକେ ଭଲ ଲାଗିଲା ବୋଲି ମୁଁ ଯାଇକି ଚୁଲି ପାଖରେ ବସିକି ରୋଷେଇବାସ କଲି। ଆଉ ଦେହ ଖରାପ ହେଲେ ତ ମୁଁ ପାଣି କାମ କରୁନଥିଲି, ବୋଉ ସବୁ ପାଣି ଫାଣି କାମ କରିଦେଉଥିଲେ। ରୋଷେଇବାସ ସବୁ କଲି। ତାପରେ ସେଦିନ ମୋତେ ବେଶୀ ଟିକେ ପୋଡ଼ା ଦଳା ଭଲ ଲାଗେ। ସେଦିନ ମୁଁ ସେମିତି ବାଇଗଣ, ଟମାଟୋ ଟମାଟୋ ପୋଡ଼ିକି ସବୁ ଦଳିକି ରଖିଥିଲି।
ବାଇଗଣ ଫାଇଗଣ ପୋଡ଼ିଥିଲେ, ମନେ ଅଛି।
ସମସ୍ତଙ୍କ ପାଇଁ ବାଢ଼ିଲି। ରୋଷେଇ ସରିଲା, ସମସ୍ତଙ୍କ ବାଢ଼ିଲି, ମୋ ପାଇଁ, ଆଙ୍କ ପାଇଁ, ଘରେ ସମସ୍ତଙ୍କ ପାଇଁ ବାଢ଼ିକି, ଖାଲି ଯେଉଁ ତରକାରୀଟା ମୁଁ କରିଥିଲି, ସେ ତରକାରୀଟା ଘୋଡ଼େଇବା ପାଇଁ ଥାଳି ନଥିଲା, ଗୋଟିଏ ଥାଳି ଥିଲା। ସେ ଥାଳିଟା ଟିକେ ଧୋଇବା ପାଇଁକା ସେ ଯେଉଁ ଜାଗା ଦେଖାଉଥିଲେ, ମୁଁ ସେଇ ଜାଗାକୁ ଯାଇଥିଲି। ସେଇଠି ଜଷ୍ଟ ଯେତେବେଳେ ମୁଁ ବୁଲିଛି, ସେତେବେଳେ ହେଉଛି ମୋ ଗୋଡ଼ଟା ସ୍ଲିପ୍ କରିଗଲା। ସ୍ଲିପ୍ କଲା ଯେତେବେଳେ ମୁଁ ପୁରା ଖସରିକି ଆସିକି ସେ ଡ୍ରେନ୍ ଯେଉଁ ପାଖରେ ସେଇଠି ଯାଇକି ପଡ଼ିଗଲି, ଯେଉଁଠିକି ମୋର ଏଇ ଜାଗାଟା ବହୁତ ଜୋରେ ମାଡ଼ ହେଇଗଲା। ତ ଆମେ ଭାବିଲୁ ନର୍ମାଲ ଯେମିତି ପଡ଼ିଯାଇଛୁ। ତାପରେ ଏମିତି ମେଡ଼ିସିନ ବଗେରା ମୋ ପାଇଁ ମୋତେ ଆଣିକି ଦେଲେ। କ'ଣ ପାଇଁ ନା ମୁଁ ଚାଲିବା ହାଲତରେ ନଥିଲି।
ସିଏ ଯେତେବେଳେ ପଡ଼ିଗଲେ ପୁରା ମାନେ ଜୋର ପଡ଼ିଗଲେ, ପୁରା କଚାଡ଼ିକି ଯେଉଁ ପଡ଼ନ୍ତିନି, ସେମିତି ଦୁମ୍ କିନା ପଡ଼ିଲେ। ଆଉ ସେତେବେଳେ ମୁଁ ଗାଧେଇକି ଜଷ୍ଟ ଯାଉଥିଲି ରୁମ୍କୁ। ତ ମୁଁ ପୁଣି ରୁମ୍ରୁ ଦେଖିଲି ଇପ୍ସିତା ପଡ଼ିଲେ, ପୁଣି ଦୌଡ଼ିକି ଗଲି ଆଉ ତାଙ୍କୁ ଯାଇକି ଉଠେଇଲି, କିନ୍ତୁ ସେ ଉଠି ପାଇଲେନି।
ନା, ସିଏ ଆମେ ଯେତେବେଳେ ମୋତେ ଦେଖିଲେ, ସେ ଭାବିଲେ ହଁ ଜଷ୍ଟ ଏମିତି ନର୍ମାଲ ପଡ଼ିଯାଇଛନ୍ତି, ନିଜେ ଉଠି ପଡ଼ିବ।
ପଡ଼ିଯାଇଛନ୍ତି।
ସେ ଫାଷ୍ଟ ଦେଖିଲେ, କହିଲେ ହଁ ଉଠି ପଡ଼ିବ। ଯେତେବେଳେ ଦେଖିଲେ ମୁଁ ଉଠି ପାରୁନି, କିଛି ସମୟ ହେଲା ସେଇଠି ବସିକି ହିଁ ରହୁଛି, ତାପରେ ସେ ଦୌଡ଼ିକି ଗଲେ। ସମସ୍ତେ ସବୁ ଦେଖିକିନା କହିଲେ ହଁ ଯେମିତି ଆଗରୁ ବି କେତେ ଥର ଏମିତି ସମସ୍ତେ ପଡ଼ି ପଡ଼ିବେ, ସାଙ୍ଗେ ସାଙ୍ଗେ ନିଜେ ଉଠିକି ଠିଆ ହେଇଯିବେ।
ପଡ଼ନ୍ତି, ହଁ, ନିଜେ ଉଠି ପଡ଼ନ୍ତି। ମୁଁ ଭାବିଲି ସେମିତି ପଡ଼ିଯାଇଥିବେ, ଉଠି ପଡ଼ିବେ।
ନିଜେ ଉଠିକି ଠିଆ ହେଇଯିବେ।
ହଁ, ଠିକ୍ ଠିକ୍।
ମୁଁ ଜମା ଉଠି ପାରିଲିନି।
ଦୌଡ଼ିକି ମୁଁ ଗଲି, ତାପରେ ଯାଇକି ଉଠେଇଲି, କିନ୍ତୁ ସେ ଉଠି ପାଇଲେନି।
ସେଇଠି ସେମିତି ବସିକି ହିଁ ଥିଲି, ଜମା ଉଠି ପାରିନଥିଲି। ତାପରେ ମାନେ ଉଠେଇଲେ, ଉଠିଲା ପରେ ମୁଁ ଆଉ ପାଦ ମାନେ ଉଠେଇକି ଆଉ ଆଗକୁ ପକେଇ ପାରିଲିନି। ମାନେ ପାଦ ଉପରକୁ ଏମିତି ଆମେ ଷ୍ଟେପ୍ ପକେଇବୁ, ଉଠେଇକି ପକେଇବୁ, ସେ ପାଦ ମାନେ ଗୋଡ଼କୁ ଆଉ ମୁଁ ମୁଭ୍ କରିପାରିଲିନି। ତାପରେ କେତେ କଷ୍ଟରେ ଆସିଲି। ମୁଁ ନିଜେ ବି ଗୋଡ଼କୁ ଉଠେଇ ପାରିଲିନି। ମୋତେ ଶୁଏଇଲେ, ଗୋଡ଼କୁ ନିଜେ ଉଠେଇଲେ ନିଜେ ଇଏ।
ତମେ ସେଇ ଜାଗା ନିଜେ ବି ସେ ଚାଲିକି ଆସିପାରିଲେନି।
ମୋତେ ଇଏ ଆଉ ମାମା
ଏପଟ କାନ୍ଧରେ ଏମିତି ମୁଁ ଧରିଲି, ସେପଟରେ ମୁଣ୍ଡାନା ମାମା ଧରିଲେ, କାନ୍ଧରେ ତାଙ୍କୁ ଟେକି ଟେକିକି ଆଣିଲେ।
ମାମା ଥିଲା।
ଆଉ ସେ ଗୋଟେ ଗୋଡ଼ରେ, ବାଁ ଗୋଡ଼ରେ ଡେଇଁ ଡେଇଁକି ଆସିଲେ, ହେଲା।
ଟେକି ଟେକି ମୋତେ ଝୁଲି ଝୁଲି ଆସିଲେ।
ଡାହାଣ ଗୋଡ଼ ଜମା ବି ଲଗେଇ ପାରୁନଥିଲେ। ସେ ବାଁ ଗୋଡ଼ରେ ଡେଇଁ ଡେଇଁକି ଝୁଲି ଝୁଲି ଆସିକି ମାନେ ଏଇ ବେଡ଼୍ରେ ଶୋଇ ବି ପାରୁନଥିଲେ, ତାଙ୍କୁ ଟେକିକି ଆମେ ଶୋଇଦେଲୁ। ଆଉ ପେନ୍ ବି ହେଉଥିଲା, କଡ଼ ମାଡ଼ିକି ଶୋଇଥିଲେ, କାଟୁଥିଲା ନା।
ଜମା ମାନେ ନିଜେ କର ବି ନଉଟେଇ ପାରୁନଥିଲେ। ସେ ମୋତେ ଗୋଡ଼କୁ ଧରିକି କଡ଼ ନଉଟେଇବେ, ଗୋଡ଼କୁ ଧରିକି ଏପଟ କର କରିବେ।
ତାପରେ ମାନେ ପଡ଼ିଥିଲେ।
ପୁରା ସେଇଭଳିଆ ସିଚୁଏସନ୍ ହେଇଯାଇଥିଲା।
ଆଉ ଘରେ ସେମିତି ମୁଭ୍ କି ସ୍ପ୍ରେ ଫ୍ରେ କିଛି ନଥିଲା ଯେଉଁଟା ମାଲିସ କଲେ ଭଲ ହେଇଯିବ।
ତାପରେ ଗାଡ଼ି ବି ନଥିଲା, ବାପା ପଳେଇଥିଲେ ଗାଡ଼ି ନେଇକି। ଏ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ ଆମ ବଡ଼ବାପା, ତାଙ୍କ ଗାଡ଼ି ମାଗିକି ଆଣିଲେ।
ବଡ଼ ବାପାଙ୍କ ବାଇକ୍ ମାଗିକି ନେଇକି ଆସିଥିଲି ଏଇଟା।
ମାଗିକି କେବେ ବି କୁଆଡ଼େ ଯାଆନ୍ତିନି, ଏମିତି ସିଚୁଏସନ୍ ଦେଖିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ, ମାଗିକି ଆଣିଲେ, ମୁଭ୍ ଫୁଭ୍ ଆଣିଲେ। ତାପରେ ଏମିତି ମରା ହେଲା, ତାପରେ ମେଡ଼ିସିନ ବି ଖାଇଲି। ସମସ୍ତେ କହିଲେ ହଁ ଧୀରେ ଧୀରେ କମିଯିବ, କିନ୍ତୁ ସନ୍ଧ୍ୟା 6ଟା 7ଟା ହେଇଗଲା ପଛେ କମିଲାନି। ପୁଣି ଆଉ ଗୋଟେ 7ଟା ବେଳକୁ ବି ବାପା ପୁଣି ପଳେଇଛନ୍ତି, ହେଉଛି ଯେଉଁ ଆମର ଆସେ ଦୋକାନରୁ ସବୁ ସାମାନ ଆସେ, ସେସବୁ ସାମାନ ଆଣିବା ପାଇଁକା ବାପା ପଳେଇଥିଲେ। ତାପରେ ବାପା ତ ପଳେଇଛନ୍ତି, ପୁଣି ଗାଡ଼ି ନାହିଁ, ମୋତେ ମେଡ଼ିକାଲ ନେବା ପାଇଁ ବି ଗାଡ଼ି ନାହିଁ। ସେ ପୁଣି ଗଲେ ବଡ଼ବାପାଙ୍କ ଘରକୁ, କହିଲେ ଏମିତି ସିଚୁଏସନ୍।
ମୁଁ ପୁଣି ଯାଇକି ମାଗିକି ନେଇକି ଆସିଲି, କହିଲି ଏମିତି କଷ୍ଟ ହେଉଛି, ଆଉ ଥରେ ମେଡ଼ିକାଲ ଯିବି। ମେଡ଼ିକାଲ ତାଙ୍କୁ ନେଇନଥିଲି ମୁଁ, ଫାଷ୍ଟ ଯାଇଥିଲି ନିଜେ ମୁଭ୍ ଆଉ ମେଡ଼ିସିନ ପେନ୍ କିଲର୍ ବଗେରା ନେଇ ଆସିଥିଲି। ଖାଇଲା ପରେ ତାଙ୍କର କମି ବି ନଥିଲା। ତାପରେ ପୁଣି ମୁଁ ସନ୍ଧ୍ୟାବେଳେ ବଡ଼ବାପାଙ୍କ ଘରକୁ ଗଲି, ବାଇକ୍ ନେଇକି ଆସିଲି। ଆଉ ଏ ବାଇକ୍ରେ ବି ବସି ପାରୁନଥିଲେ, ବହୁତ କଷ୍ଟରେ।
ମୁଁ ବସିଲି, କେତେ କଷ୍ଟରେ ଟେକିକି ବସେଇଲେ ମୋତେ।
ମୁଁ ଆଗରେ ବସିଲି, ଇପ୍ସିତା ମଝିରେ ବସିଲେ, ମୁନା ପଛରେ ବସିଲା। ବହୁତ କଷ୍ଟରେ ବସେଇକି। ଆଉ ସାଙ୍ଗମାନେ, ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ, ଆମ ଗାଁରେ ମାର୍କେଟ ପାଖକୁ ଯିବାକୁ ବହୁତ ସାରା ହମ୍ପସ, ଆଉ କେତେ କଷ୍ଟରେ ମୁଁ ତାକୁ ଫାଇନାଲ୍ ନେଇକି ଡାକ୍ତରଙ୍କ ପାଖରେ ପହଞ୍ଚିଥିଲି।
ପୁରା ମାନେ ହମ୍ପସରେ ପୁରା ରହିକି।
ଆଉ ସେଦିନ ହାଟ ବାର ଥିଲା।
ସୋମବାର ଥିଲା।
ସୋମବାର ହାଟ ଆମ ଏପଟେ ହୁଏ, ବହୁତ ଭିଡ଼ ଥାଏ। ଆଉ ଡକ୍ଟରଖାନାଟା ସେଇ ହାଟ ମାନେ ଭିତରେ ସେ ତ ଯିବାର ବହୁତ କଷ୍ଟ ହେଇଥିଲା ସେଦିନ। ବାଇକ୍ଟା ଟିକେ ଯଦି ଖାଲ ଉଞ୍ଚରେ ପଡ଼ିଯିବ, ଆମକୁ କାଟୁଥିବ, ଗୋଡ଼ଟା ସେତେବେଳେ ଭାଙ୍ଗି ଯାଇଛି, ବହୁତ ପେନ୍ ହେଉଥିବ। ପହଞ୍ଚିଗଲୁ, ଡକ୍ଟରଖାନାଟା ରାସ୍ତା ସେପଟରେ ରହିଗଲା, ଆମେ ଏପଟେ ରହିଗଲୁ। ତ ପୁଣି ତାଙ୍କୁ ବାଇକ୍ରୁ ଓହ୍ଲେଇଲୁ, ଆଉ ବାଇକ୍ରୁ ଓହ୍ଲେଇକି ସେପଟକୁ ନେବାକୁ ବି କଷ୍ଟ ହେଲା।
ତାପରେ ମୁନା ଆଉ ଇଏ ଦୁଇପଟ ସାଇଡ଼ରେ କାନ୍ଧରେ ହାତ ରଖି ପୁଣି ସେମିତି ଝୁଲି ଝୁଲି ଗଲି। ପୁଣି ସେଠି ପହଞ୍ଚିଲା ବେଳକୁ ପାହାଚ ଦୁଇଟା ତିନିଟା ପାହାଚ ଥିଲା। ତାପରେ ସେଠି ଉଠି ପାରିଲିନି, ମୋତେ ଟେକିକି ଉଠେଇଲେ, ତାଙ୍କ କାନ୍ଧରେ ଝୁଲି ସେଠି ହାତ ପକେଇକି ଝୁଲିକି ଉପରକୁ ଉଠିକି ଗଲି। ତାପରେ ବସିଲି। ଇଞ୍ଜେକ୍ସନ୍ ଦେଲା ପରେ ବି ବହୁତ ସମୟ ଜମା କମି ନଥିଲା। ରାସ୍ତାରେ ବି ସେମିତି କେତେ କଷ୍ଟରେ ଆସିଲୁ, ସେଠି କିଛି ସମୟ ବସିଲୁ, ତଥାପି କମିଲାନି। ଘରକୁ ଆସିକି ବି ମୋର କମି ନଥିଲା। ରାତିରେ ଯାଇକି 1 2ଟା ବେଳକୁ ଯାଇକି ମୋର ବଥାଟା କମିଲା। ତା ପରଦିନ ସକାଳୁ ମୁଁ ଟିକେ ଚାଲିଲି, କିନ୍ତୁ ଛୋଟେଇ ଛୋଟେଇ ଚାଲୁଥିଲି। ତାପରେ ସମସ୍ତେ କହିଲେ ଏବେ ଦରଜ ଅଛି ବୋଲି ବୋଧେ ଛୋଟେଇ ଛୋଟେଇ ଚାଲୁଛି।
ତ ଆମେ ସମସ୍ତେ ଭାବିଲେ କି ନର୍ମାଲ ପଡ଼ିକି ଗୋଡ଼ଟା ଟିକେ କ'ଣ ହେଇଛି, କେଉଁଠି ରୁକି ରାକି ଯାଇଥିବ, ତମେ ଚାଲ, ଚାଲିଲେ ସେ ଭଲ ହେଇଯିବ। ତ ଇପ୍ସିତା ଚଲାବୁଲା କଲେ, କାହିଁକିନା ଜଣେ ଯଦି ପଡ଼ିଯାଇଛି ତାକୁ ଚଲାବୁଲା କର, ଗୋଡ଼ ଛାଟେ କି ଇଏ କର, ଠିକ୍ ହେଇଯିବ। ତ ଇପ୍ସିତା ସେଇଠୁ କ'ଣ କଲେ, ଚଲାବୁଲା କଲେ। ଚଲାବୁଲା ଯେମିତି କଲେ ବେଶୀ ପେନ୍ ହେଲା।
ତାପରେ ମୁଁ ତଳେ ବସିପାରେନି, ବାଥରୁମ୍ ଯିବି ଯେତେବେଳେ ତଳେ ଆଉ ଯେତେ ବସିବା ପାଇଁ ଚେଷ୍ଟା କରିବି ଆଉ ବସିପାରିବିନି, ବହୁତ ଜୋର ପେନ୍ ହେବ। ମୁଁ ତାପରେ ଭାବିଲି ଯଦି ମୁଁ ପଡ଼ିଛି, ତାହେଲେ ମୋର ମାଡ଼ ହେଇଯାଇଛି, ତଳେ ମୁଁ କ'ଣ ପାଇଁ ବସିପାରୁନି? ତାପରେ ମୁଁ ଆଙ୍କୁ କହିଲି ମୋର କ'ଣ ହେଇଛି, ମୁଁ କ'ଣ ପାଇଁ ଆଉ ତଳେ ବସିପାରୁନି, ଆଉ ଏତେ ଦିନ ହେଇଗଲାଣି, ସପ୍ତାହେ ଉପରେ ସେତେବେଳେ ହେଇଗଲାଣି। ମୁଁ 21 ତାରିଖ ପଡ଼ିଥିଲି, ମୁଁ ମେଡ଼ିକାଲ ଗଲି ମାର୍ଚ୍ଚ 1 ତାରିଖରେ, ମାନେ ଭାବନ୍ତୁ 21ରୁ 1 ମାନେ ଅଲରେଡ଼ି ହେଇଗଲାଣି।
10 11 ଦିନ।
ନା, ଫେବୃଆରୀ ମାସଟା 28 ଦିନ, ମାନେ 8 ଦିନ ହେଇଗଲାଣି। ସେତେବେଳକୁ 8 ଦିନ ହେଇଗଲାଣି। ମୁଁ କହିଲି ଚାଲି ମୁଁ ପାରୁଛି ତ, ଛୋଟ ଛୋଟ ତ ଚାଲୁଥିଲି, ଚାଲି ବୁଲି ପାରୁଥିଲି, କିନ୍ତୁ ତଳେ ଆଉ ବସିପାରୁନି, ନା ଚେକା ମାରିକି ବସିପାରୁଥିଲି ନା ବାଥରୁମ୍ ଯିବା ପାଇଁ ତଳେ ବସିପାରୁଥିଲି।
ତ ଆମ ଏପଟେ ଯାଜପୁରଟା ପାଖ ହେବ, କେନ୍ଦ୍ରାପଡ଼ା ଟିକେ ଦୂର ହେବ। ତ ତାଙ୍କୁ ମୁଁ ଯାଜପୁର ମେଡ଼ିକାଲ ନେଇକି ଯାଇଥିଲା।
ତାପରେ ମୁଁ କହିଲି ଟିକେ ଦେଖେଇଦବା, ଯଦି ଭେନ୍ ଫେନ୍ ଉପରେ ମାଡ଼ ହେଇଯାଇଥିବ କି ହାଡ଼ ଭାଙ୍ଗିଥିବ ବୋଲି ଆମେ ମନରେ ଭାବିନୁ। ଆମେ ଭାବିଥିଲୁ କାଳେ ମାନେ ଶିର ଫିର ଫାଟି ଯାଇଛି କି କ'ଣ। ସେଥିପାଇଁ ଆମେ ଡକ୍ଟର ପାଖକୁ ଗଲୁ। ଡକ୍ଟର ବି ସେ ବି ସେଇ କଥା କହିଲେ, କହିଲେ ହଁ ବୋଧେ ହେଇଥିବ, ତମେ ଟିକେ ଏକ୍ସରେ କରିଦିଅ, ଏକ୍ସରେ କଲେ ଜଣାପଡ଼ିଯିବ। ଏକ୍ସରେ କଲା ବେଳକୁ ମୋ ସେଇ ଜାଗାଟା ବଲ୍ଟା ଭାଙ୍ଗି ଯାଇଛି। ତାପରେ ଡକ୍ଟର କହିଲେ ଠିକ୍ କିଛି କଥା ନାହିଁ, ତମେ ମାସଟେ ରେଷ୍ଟ ନିଅ, ଠିକ୍ ହେଇଯିବ। ମୁଁ ମାସଟେ ରେଷ୍ଟ ନେଲି, କିନ୍ତୁ ଲାଟ୍ରିନ୍ ବାଥରୁମ୍ଟା ମୁଁ ମୋର ନିଜେ ଚାଲିକି ଯାଏ। ଆଉ କ'ଣ ବେଡ଼୍ରେ ଆଉ କେମିତି ମୁଁ ଲାଟ୍ରିନ୍ ବାଥରୁମ୍ କରିବି?
ଚାଲିକି ପଳାନ୍ତି।
ଏତେ ବଡ଼ ଝିଅଟା ହେଇକି ଲାଟ୍ରିନ୍ ଏଇଠି ବେଡ଼୍ରେ ହଗିବି, ଆଉ କିଏ ନେଇକି ପକେଇବ ଲାଟ୍ରିନ୍ ବାଥରୁମ୍?
ତ ସେଇଟା ସେ ମାସଟେ ଚାଲିକି ନିଜେ ନିଜେ ବାଥରୁମକୁ ପଳାନ୍ତି।
ଯାହା ବି
ତ ସେଇ ଚାଲିବା ଭିତରେ ପୁରା ସେଇ ଜିନିଷଟା ପୁରା ଫାଟିଗଲା।
କିନ୍ତୁ ମୁଁ ଏତେ ମାନେ ସେ ଡକ୍ଟର ଯଦି ଏତିକି ବୁଝେଇ ଦେଇଥାନ୍ତା ଯେ ହେଉଛି ମାନେ ଜମାରୁ ବେଡ଼୍ରୁ ଓହ୍ଲେଇବନି, ଯଦି ତମେ ଚାଲିବ ଜିନିଷଟା ପୁରା ଭାଙ୍ଗିଯିବ, ଦେନ୍ ଆମେ ସେଇଟା ଟିକେ ଜଗିଥାନ୍ତୁ।
ପୁରା ନଷ୍ଟ ହେଇଗଲା।
ସେ କହିଲା ରେଷ୍ଟ ନେବ ବୋଲିକା, ତ ମୁଁ ସେମିତି ରେଷ୍ଟ ହଁ, ମୁଁ ସେମିତି ବେଡ଼୍ ରେଷ୍ଟ ନେଲି।
ସେ କହିଲେ ମାସେ ବେଡ୍ ରେଷ୍ଟ ନେବ, ତମର ଠିକ୍ ହେଇଯିବ।
ଆଉ ଯେମିତି ଖାଲି ଲାଟ୍ରିନ୍ ବାଥରୁମ୍ ପାଇଁ ଉଠେ, ଆଉ ଖାଇବା ପାଇଁ ବି ମୁଁ ଉଠେନି, ସେଇ ବେଡ଼୍ରେ ହିଁ ଖାଏ, ବେଡ଼୍ରେ ସବୁ କରେ, ଖାଲି ଲାଟ୍ରିନ୍ ବାଥରୁମ୍ଟା ପାଇଁ ମୁଁ ଟିକେ ଉଠେ। ବାସ୍।
ଏମିତି ବ୍ରସ୍ ବଗେରା ବି ସେଇ ବେଡ୍ରେ ହିଁ କରନ୍ତି।
ବ୍ରସ୍ ବି ବେଡ଼୍ରେ ହିଁ କରେ, ଲାଟ୍ରିନ୍ ବାଥରୁମ୍ ପାଇଁକା ହିଁ ବାଧ୍ୟ ହେଇକି ଉଠେ। ତ ସେତିକିରେ ମୋର ସେଟା ମାନେ ଟିକେ ଫାଟିବାଟା ବେଶୀ ଫାଟିଗଲା, ମୋ ସେଇଟା ହିଁ ସବୁଠୁ ବଡ଼ ବେଶୀ।
ପୁରା ତ ଫାଟିଗଲା ଆଉ।
ତାପରେ ଯେତେବେଳେ ତଥାପି ମାସେ ପରେ ବି ମୁଁ ସେଇ ଛୋଟ ଛୋଟ ଯେତେବେଳେ ଚାଲିଲି, ଠିକ୍ ହେଲାନି, ତ ଆମେ କଟକ ଗଲୁ। କହିଲୁ ଆଉ ଯାଜପୁର କ'ଣ ପାଇଁ ଯିବା, ସେଠି ତ ଯାଇକି ଏଇଆ ହେଲା, କଟକ ଯିବା।
କଟକ ଗଲା, ଆମ ଘରେ ବି କହିଥିଲେ ଯେ ହେଉଛି ପ୍ଲାଷ୍ଟର କରିଦେବା ପାଇଁ। ସେମାନେ ଜାଣିଛନ୍ତି ପ୍ଲାଷ୍ଟରଟା କରିଦେଲେ ଜଣେ ଜମା ବି ଓହ୍ଲେଇବନି।
ହଁ, ଆମେ ତାଙ୍କୁ କହିଥିଲୁ ପ୍ଲାଷ୍ଟର କରିଦେବେ, ପ୍ଲାଷ୍ଟର କଲେ ଗୋଡ଼ଟା ସିଧା ରହିବ, ଗୋଡ଼ ହାତ ହଲିବନି।
ପ୍ଲାଷ୍ଟର କରିଦେଲେ ସିଧା ବି ରହିବ, ହଲିବନି, ଆଉ ଜଣେ ଚାହିଁଲେ ବି, ଉଠିବା ପାଇଁ ଚାହୁଁଥିଲେ ବି ଉଠିବନି।
କିନ୍ତୁ ସେମାନେ ପ୍ଲାଷ୍ଟର ବି କଲେନି।
ଜଣେ ଲୋକ ଚାଲି ପାରୁଥିବ ଦେଖିବ, ତାକୁ ତୁ ଯେତେ ଶୋ କହିଲେ ସେ ଶୋଇକି ରହିବନି କେବେ ବି। ଚାହିଁବ ଖାଲି ମୁଁ କେମିତି ଉଠିକି ଯିବି, କାମ କରେ କି ନ କରେ, ଖାଲି କେମିତି ମୁଁ ଟିକେ ବୁଲି ପଳେଇ ଆସିବି।
ତ ସାଙ୍ଗମାନେ, ଆପଣମାନେ ବି ଯଦି ଜାଣିଥିବେ, ଯଦି ପୁରୁଣା ସବସ୍କ୍ରାଇବ୍ ହେଇଥିବେ, ଇପ୍ସିତାଙ୍କୁ ଜାଣିଥିବେ, ଛୋଟ ପିଲାଙ୍କ ପରିକା ହୁଅନ୍ତି, ଚଲାବୁଲା କରନ୍ତି, ଆଉ ଏବେ ବି ଛାତକୁ ବି ପଳାଉଛନ୍ତି, ଇଏ କରୁଛନ୍ତି।
ମୁଁ ଆଗରୁ ଚାଲି ପାରୁନଥିଲି। ଏବେ ଟିକେ ଚାଲିପାରିଲି ମାନେ ସାଙ୍ଗେ ସାଙ୍ଗେ ଛାତକୁ ପଳଉଛି। ମୁଁ ଜମା ଗୋଟେ ଜାଗାରେ କେବେ ବସିକି ରହିପାରିବିନି।
ଆଉ ସେତେବେଳେ ସେଇ ଚାଲିକି ହିଁ ଗୋଡ଼ଟା ପୁରା ନଷ୍ଟ ହେଇଗଲା। ତାପରେ ପୁଣି କଟକ ନେଇଗଲୁ।
ତାପରେ କଟକରେ ଦେଖିକି କହିଲେ ପୁରା ଖରାପ ହେଇଯାଇଛି, ତାକୁ ଅପରେସନ୍ କରିବା ପାଇଁ ପଡ଼ିବ। ପୁଣି ଅପରେସନ୍ ଯେ ମାନେ ପୁରା ରିପ୍ଲେସମେଣ୍ଟ, ମାନେ ତାକୁ କାଟିକି ପୁରା କାଢ଼ିକି ନୂଆ ଲଗାହେବ। ଏମିତି ଛୋଟ ମୋଟ ଅପରେସନ୍ ନୁହଁ ଯେ ଖାଲି ପ୍ଲେଟ୍ କି ସ୍କ୍ରୁ ଲଗେଇଦେବେ, ମାସଟେ ରହିଲୁ, ତାପରେ ଯୋଡ଼ି ହେଇଯିବ, ତୁ ତାପରେ ଚାଲିଲୁ ବୁଲିଲୁ ସବୁ କରିଲୁ। ପୁଣି ଏମିତି ଅପରେସନ୍ ଯେ ପୁରା ତାକୁ କାଟିକି କାଢ଼ିକି ନୂଆ ନୂଆ ଲଗାହେବ।
ତ ହାଡ଼ଟାକୁ କାଟିକି ନୂଆ ଇମ୍ପ୍ଲାଣ୍ଟ, ଷ୍ଟିଲ୍ର ବଲ୍ ଆଉ ଗୋଟେ ସକେଟ୍ ଲଗାହେବ। ତ ସେଇଟା କଲା ପରେ ଆମେ ବି ଡରିଗଲୁ। ଅପରେସନ୍ ଫାର୍ଷ୍ଟ ଟାଇମ୍ କ'ଣ ଅପରେସନ୍ ମାନେ ବୁଝି ବି ପାରିଲୁନି କି ଅପରେସନ୍ ଇଏ କ'ଣ।
ଫାର୍ଷ୍ଟ ଟାଇମ୍ ସବୁ ଶୁଣିଲୁ, ମୋବାଇଲ ଫୋବାଇଲରେ ସବୁ ଦେଖିଲୁ। ତାପରେ ଦେଖିଲୁ, ହଁ, ମୋବାଇଲରେ ଦେଖିଲୁ, ହଁ, ସବୁ ଚାଲି ବୁଲି ପାରୁଛନ୍ତି, ଭିଡ଼ିଓ ଫିଡ଼ିଓ ଦେଖିଲୁ। ତାପରେ ପଇସା ଜାଣିଲା ବେଳକୁ ଏତେ ଟଙ୍କା, ଆଉ ସେତିକି ଟଙ୍କା ଆମର କାହା ପାଖରେ ନାହିଁ, ଏତେ ଟଙ୍କା ଆଣିବୁ କେଉଁଠୁ? ତାପରେ ସବୁ ଡକ୍ଟରଙ୍କୁ ବୁଝାବୁଝି କଲା ପରେ କେଉଁଝରରେ ଜଣେ ଡକ୍ଟର କହିଲେ ଆମେ କମ୍ ଦାମରେ କରିଦେବୁ।
ସେତେବେଳେ ସେ କହିଥିଲେ ତିନି 4 ଲକ୍ଷ ଟଙ୍କା କହିଲେ କଟକରେ।
କଟକରେ।
କେଉଁଝରରେ ଯେଉଁ ବୁଝିଥିଲି ସେ ଟିକେ କମ୍ରେ କହିଲେ କରିଦେବେ ବୋଲି।
କମ୍ରେ କରିଦେବେ କହିଲେ, ତ ଆମେ କହିଲୁ ହଉ କମ୍ରେ। ତ ସେଥିପାଇଁ କମ୍ରେ ବାପା, ମୋ ମା, ଆମେ ସବୁ ଯାହା ଯେତିକି ଥିଲା, ଇଏ ତାଙ୍କ ସାଙ୍ଗ ଫାଙ୍ଗ ସମସ୍ତଙ୍କଠୁ ଅଳ୍ପ ବହୁତ ଯୋଗାଡ଼ କରିକି ଅପରେସନ୍ଟା କରିଦେଲୁ। କରିଦେଇ ସାରିଲା ପରେ ମାସଟେ ତ ଏମିତି ବେଡ଼୍ରେ ରହିଥିଲେ, ଆପଣ ତ ପୂର୍ବ କଥା ସବୁ ଜାଣିଥିବେ। ତାପରେ ତ ସେଇ ଦିନରୁ ତ ମୁଁ ୱାର୍କର ଧରିକି ତାଙ୍କୁ ଯେତେ ଥର ପଚାରିବୁ ଫୋନ୍ କରି, କାହିଁ ଚାଲିପାରୁନୁ, ନା ଧୀରେ ଧୀରେ ହେବ, ଧୀରେ ଧୀରେ ହେବ। ଆଉ ମୁଁ ବି ସେଇ ଉମିଦରେ ହିଁ ଥାଏ ଯେ ହଁ, ମାସଟେ ହେଇଛି ତ 2 ମାସ ପରେ ବୋଧେ ଚାଲିବି, ଆଉ 3 ମାସ ପରେ ଚାଲିବି। 6 ମାସରୁ ତ 7 ମାସ ହେଲା।
ସେ ଡକ୍ଟର ସେ ଯେତେବେଳେ ଅପରେସନ୍ କରିବା ପାଇଁ ଯେତେବେଳେ ଆମେ ଗଲେ, ସେ କହିଲେ ଅପରେସନ୍ 10 ଦିନ ପରେ ଚାଲିବେ। 10 ଦିନ ଯେମିତି ହେଇଗଲା ତାଙ୍କୁ ପଚାରିଲୁ, କହିଲେ ମାସଟେ ପରେ ସେ ଠିକ୍ ଚାଲିବେ। ପୁଣି ମାସଟେ ପରେ ତ ଆମେ ଘରେ ଥିଲୁ, ଘରେ ଯେତେବେଳେ ପଚାରିଲୁ, କହିଲେ ବ୍ୟସ୍ତ ହୁଅନି, 6 ମାସ ପରେ ସେ ଆରାମସେ ଠିକ୍ ଚାଲିବେ। 6 ମାସରୁ ଏବେ ବର୍ଷେ ହେଇଗଲାଣି, ଠିକ୍ ସେ ଚାଲିପାରିଲେନି। ମୁଁ ପୁଣି ଲାଷ୍ଟକୁ ନେଇକି ସେକେଣ୍ଡ ଅପରେସନ୍ କରେଇଛି। ଆଉ ସେକେଣ୍ଡ ଅପରେସନ୍ ଆପଣମାନେ ଟିକେ ଦେଖିପାରୁଥିବେ, ଟିକେ ଟିକେ ଚାଲୁଛନ୍ତି ସେ ଆହୁରି। ନହେଲେ ସିଏ ଯେଉଁ ଅପରେସନ୍ କରିଥିଲେ ହାଫ୍ ରିପ୍ଲେସମେଣ୍ଟ କରିଥିଲେ, ମାନେ ଅଧା ଜିନିଷ ଲଗେଇଛନ୍ତି ଆଉ ଅଧା ଜିନିଷ ଲଗେଇନାହାନ୍ତି।
ତାପରେ ବି ଆପଣ ଏମିତି ଗୋଟେ ଜିନିଷ ଭାବିବେ। ହଁ।
ଆମେ ଯେଉଁ ଅପରେସନ୍ କରେଇଥିଲୁ, ମୁଁ ଆଜି ଆପଣଙ୍କୁ କହିଦେଉଛି, କେଉଁଝରରେ କରେଇଥିଲୁ, ଘସିପୁରା ଜାଣିଥିବେ ଯଦି, ଘସିପୁରା କାଶୀନାଥ ହେଲ୍ଥ କେୟାର ବୋଲି ଗୋଟେ ଅଛି ପ୍ରାଇଭେଟଟା, କାଶୀନାଥ ହେଲ୍ଥ କେୟାର ଆମେ କରେଇଥିଲୁ। ଆଉ ସେଠି ଯେଉଁ ଡକ୍ଟର ଆସିକି କରେଇଥିଲେ ଆମର କଟକରୁ, ସିଏ ଆସିଥିଲେ ଡକ୍ଟର ରଶ୍ମି ରଞ୍ଜନ।
ହୁଁ।
ଡକ୍ଟର ରଶ୍ମି ରଞ୍ଜନ ଆସିକି କରେଇଥିଲେ। ଆଉ ସିଏ ଆମକୁ କହିଥିଲେ ମୁଁ ଟିମ୍ ନେଇକି ଯିବେ। ତାଙ୍କର ଯିଏ ଓନର୍ ଯିଏ ତ ପିନୁ କ'ଣ ତାଙ୍କ ନାଁ, ଯିଏ କାଶୀନାଥ ହେଲ୍ଥ କେୟାର, ସିଏ କହିଥିଲେ ସେମାନେ ଗୋଟେ ଟିମ୍ ନେଇକି ଆସିବେ, ଟିମ୍ ନେଇକି ଆସିକି ଅପରେସନ୍ କରେଇବେ। ତ ଟିମ୍ କ'ଣ, ଖାଲି ଜଣେ ଡକ୍ଟର ଆଇଲେ, ଅପରେସନ୍ କଲେ, ପଇସା ନେଲେ, ପଳେଇଲେ।
ସେ ବି ପୁଣି ବସ୍ରେ।
ସେ ଡକ୍ଟର ବି ପୁଣି ବସ୍ରେ ଆସିଥିଲେ, ସେ ଡକ୍ଟରଖାନା ସାମ୍ନାରେ ଓହ୍ଲେଇଲେ, ଅପରେସନ୍ କଲେ, ସେ ରାତାରାତି ପଇସା ନେଲେ, ପଳେଇଲେ। ମାନେ କେତେ ଠକ ଆପଣ ଭାବୁଥିବେ।
ତାପରେ ଆମେ ହେଉଛି ସେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସେ ଡକ୍ଟରଙ୍କ ଆଡ୍ରେସ୍ ଆମେ ପାଇଲୁ, ଠିକ୍ ସେ ପାଇଲୁନି। ସେ ଡକ୍ଟରଙ୍କୁ ଫୋନ୍ କଲୁ, ଡକ୍ଟର କହିଲେ ଆମେ ନାହୁଁ। ତ ଆମେ ଭାବିଲୁ ଆଉ ଜଣେ ଡକ୍ଟରଙ୍କୁ ଦେଖା କରିଦେବୁ। ଆଉ ଜଣେ ଡକ୍ଟରଙ୍କୁ ଆମେ ଦେଖା କଲୁ ଯେତେବେଳେ, ତ ସେ ଡକ୍ଟର ଆମକୁ ମାନେ ହେଉଛି ଦେଖିକି ମାନେ କହିଲେନି କିଛି ଯେ ହଁ ଏଇଟା ଭୁଲ ହେଇଛି କି କ'ଣ ହେଇଛି। ସେ ବାସ୍ ଖାଲି ଦେଖିଲେ। ତ ମୁଁ ନିଜେ ଆଡ଼ୁ କହିଲି ଯେ ମୋ ଗୋଡ଼ଟା ଏମିତି ହେଉଛି, ବଙ୍କା ଅଛି। ତାପରେ ସେ ମୋତେ ମୁଁ କହିସାରିଲା ପରେ ଦେଖିକି କହିଲେ କି ଯେ ହେଉଛି ହଁ ହଁ, ତୁମର ଟିକେ ରୋଟେସନ୍ ଭୁଲ ହେଇଯାଇଛି, ସେଥିପାଇଁ ଏମିତି ବଙ୍କା ଅଛି, ଇଏ ସିଏ ଏମିତି କହିଲେ। ତାପରେ ଅପରେସନ୍ କଥା ବି ସେ କିଛି କହିଲେନି। ଆମେ ଆମ ଆଡ଼ୁ କହିଲୁ, କହିଲେ ହଉ ଯଦି ଅପରେସନ୍ କରିବା ପାଇଁ ଚାହୁଁଛ ଏମିତି ଏମିତି।
ସେ କହିଲେ ଫିଜିଓଥେରାପି କଲେ ଠିକ୍ ହେଇଯିବ।
ଫାଷ୍ଟ କହିଲେ ଫିଜିଓଥେରାପି କଲେ ଠିକ୍ ହେଇଯିବ।
ତ ମୁଁ ସେତେବେଳେ ନଥିଲି, ମୁଁ ହାଇଦ୍ରାବାଦରେ ଥିଲି, ଜବ୍ କରୁଥିଲି।
ତାପରେ ଆମେ କହିଲୁ, ମୁଁ ନିଜେ କହିଲି ସେକେଣ୍ଡ ଅପରେସନ୍ ଫପରେସନ୍ କରିବା ପାଇଁ ପଡ଼ିବ କି? ସେ କହିଲେ ଯଦି ତୁମେ କରିବା ପାଇଁ ଚାହୁଁଛ ତାହେଲେ ଏତିକି ଟଙ୍କା କ'ଣ ଖର୍ଚ୍ଚ ହେବ, ଆଉ କରିଦେଲେ ବି ହେବ, କିନ୍ତୁ ତୁମେ ଆଗେ ଟିକେ ଫିଜିଓଥେରାପି କରିକି ଆସ, ତାପରେ ହେଉଛି ମୁଁ ଅପରେସନ୍ କରିଦେବି। ଆଉ ସେମାନେ କହିଲେ କ'ଣ କେମିତି ଲାଗିବ, କେତେ ଟଙ୍କା ମାନେ ଜିନିଷ ଲାଗିବ, କିଛି ବୁଝେଇଲେନି।
ଆଉ ସେ ଡକ୍ଟର ବି ସେ ଦେଖିଲେ କିନ୍ତୁ କହିଲେନି ଏଇଟା ହାଫ୍ ରିପ୍ଲେସମେଣ୍ଟ ହେଇଛି, ଅଧା ଜିନିଷ ଲାଗିନି ବୋଲି ସିଏ ବି କହିଲେନି। ସିଏ କହିଲେ ଫିଜିଓଥେରାପି କଲେ ଠିକ୍ ହେଇଯିବ, ନହେଲେ ସେକେଣ୍ଡ ଅପରେସନ୍ କରେଇବେ। କହିଲେନି ଯେ ଅଧା ଲାଗିଛି ବୋଲି କହିଲେନି। ସେ ଅଧା ଲାଗିଥିଲେ କହିଥିଲେ ଆମେ ସେତେବେଳେ ବି କିଛି କରିପାରିଥାନ୍ତେ।
ତ ବେଶୀ ଯେତେବେଳେ କଷ୍ଟ ହେଲା, ଏତେ ଦିନ ହେଲାଣି, ମୁଁ ମାନେ ଯେମିତି ସମସ୍ତଙ୍କର ବି ଗୋଡ଼ ଅପରେସନ୍ ହେବ, କିଛି ଦିନ, କିଛି ସମୟ କି କିଛି ଦିନ କି କିଛି ମାସ ପରେ ସେମାନେ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କରନ୍ତି। ମୋର ତ 10 ମାସ ହେଇଗଲା ବି ମୁଁ ସେଇ ୱାର୍କରରେ ଚାଲୁଥିଲି। ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଯାଇକି ଦେଖିଦେବେ ମୁଁ କେମିତି ୱାର୍କର ଧରିକି ଚାଲେ, ଏଲବୋ ଷ୍ଟିକ୍ରେ କେମିତି ଧରିକି ଚାଲେ।
ଆଉ ସାଙ୍ଗମାନେ, ଯଦି ଆପଣମାନେ ଏତେ ବାଟ ବି ଦେଖିଲେଣି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ଆମକୁ ଆଗକୁ ବଢ଼ିବାର ଉମିଦ ମିଳିବ। ତ ଆପଣମାନଙ୍କ ପାଇଁ ହିଁ ଆଜି ଆମେ ଏତେ ବାଟ ଆସିପାରିଛୁ ଆଉ ଭଲ ହେଇପାରିଛି ମୁଁ। କ'ଣ ଆପଣମାନେ ହିଁ ହୌସଲା ଦେଲେ ବୋଲି ଆମେ ଆଗକୁ ଗଲୁ।
ଆମେ 10 ମାସ
ଆପଣମାନଙ୍କ ସପୋର୍ଟ ମିଳିଲା ବୋଲି ମୁଁ ଆଜି ଇପ୍ସିତାଙ୍କୁ ଭଲ କରିଛି, ଏଇଟା ସତ କଥା। ସପୋର୍ଟ ମିଳିଲା ବୋଲି ଭଲ କରିପାରିଛି ଇପ୍ସିତାଙ୍କୁ, ଏଇଟା ସତ କଥା।
10 ମାସ ପର୍ଯ୍ୟନ୍ତ ଆମ ମୁଣ୍ଡରେ ସେମିତି କିଛି ବି ନଥିଲା ଯେ କେମିତି ଭଲ ହେବ, କ'ଣ କରିବୁ, କେଉଁଠୁ ପଇସା ଆଣିବୁ, ଯୋଗାଡ଼ କରିବୁ, କ'ଣ କରିବୁ। ତ ଆମ ହିଁ ମୁଣ୍ଡରେ ଆସିଲା ଯେ
ଆଉ ବ୍ଲଗିଂଟା ମୁଁ ଏବେ କରୁନି, ମୁଁ 2 ବର୍ଷ ଆଗରୁ କରି ଆସୁଥିଲି। ଇପ୍ସିତା ଯେତେବେଳେ ଭଲ ବି ଥିଲେ ସେଇଦିନ ବି ବ୍ଲଗିଂ କରିଥିଲି। ଯେଉଁଦିନ ଇପ୍ସିତା ପଢ଼ିଥିଲେ ସେଇଦିନ ବି ବ୍ଲଗିଂ କରିଥିଲି। ପଢ଼ିବା ପରଠୁ ମୁଁ ବ୍ଲଗିଂ ଛାଡ଼ି ଦେଇଥିଲି, କାହିଁକିନା ତାଙ୍କ କେୟାର ନେଉଥିଲି। ଆଉ ସେଦିନ ଭିଡ଼ିଓ ବୋଧେ ମୋ ପାଖରେ ନାହିଁ, ନଥିଲେ ମୁଁ ଦେଖେଇ ଦେଇଥାନ୍ତି, କାରଣ ଆଉ ଗୋଟେ ଫୋନ୍ରେ ଥିବ। କିନ୍ତୁ ସେଦିନ ବି ବ୍ଲଗିଂ କରିଥିଲି। ଆଉ ତାପରେ ଏମିତି ସିଚୁଏସନ୍ ଖରାପ ହେଲା, 10 ମାସ କଷ୍ଟ ପାଇଲେ। ତାପରେ ଭାବିଲି କ'ଣ କରିବି, କ'ଣ କରିବି। ମୁଁ କହିଲି ନାହିଁ, ଯାହା ହେଲେ କିଛି ନା କିଛି କରିବାକୁ ପଡ଼ିବ। ତ ମୁଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଲି। ସେଇ ବ୍ଲଗିଂ କରିଥିଲି, ସେଇ ବ୍ଲଗିଂରେ ହିଁ ଛାଡ଼ିଲି।
ସେମିତି ନଥାଏ, ଯେଉଁଟା ଥାଏ ଯେ ଯୋଗ ତୁମର ଖରାପ ମାନେ ତୁମେ ଯେଉଁଠିକି ଯିବ ତୁମର କିଛି ବି ହେଇପାରିବନି। ଆମେ କେଉଁଝର ଗଲୁ, ଅପରେସନ୍ ଭୁଲ ହେଲା। କଟକ ବି ଗଲୁ, ସେ ଡାକ୍ତର ବି ଆମକୁ ଠିକ୍ସେ କହିଲାନି ଏଇଟା ଭୁଲ ଅପରେସନ୍ ହେଇଛି ବୋଲି। ଆମେ ଜାଣିଥିଲେ ସେଇ ଟାଇମ୍ରେ ହିଁ ଆପଣମାନଙ୍କ ସହିତ ଆମେ ଯୋଗାଯୋଗ କରିକି, ଆମେ କିଛି ନା କିଛି ହେଲ୍ପ ମାଗିକି, ଲୋକମାନଙ୍କୁ ମାଗିକି ଆମେ ସେତେବେଳେ ହିଁ ଅପରେସନ୍ କରିଦେଇଥାନ୍ତୁ କି ନା। ଆମେ ହେଉଛି ଯେଉଁ ଯାଜପୁର ଫାଷ୍ଟ ଯାଇଥିଲୁ, ସେଠି ବି ସେ ଆମକୁ ଏତେ ସିରିୟସ୍ କରିକି କହିଲାନି ଯେ ଏଇଟା ବହୁତ କ୍ରିଟିକାଲ୍ ଜିନିଷ, ଏମିତି ଯଦି ତୁମେ ଟିକେ ଭୁଲ କରିବ ତାହେଲେ ତୁମକୁ କାଟିକି କାଢ଼ିଦେବା ପାଇଁ ପଡ଼ିବ, ଏମିତି ସେମିତି କହିଥିଲେ। ଆମେ ଡରିକି କମ୍ ସେ କମ୍ ମୁଁ ଶୋଇକି ରହିଯାଆନ୍ତି ଆଉ ଜମା ଚାଲି ବୁଲି ପାରିନଥାନ୍ତି। ଗୋଟେ ରିପ୍ଲେସମେଣ୍ଟ ବୋଲି କେବେ ଜିନ୍ଦଗିରେ କେବେ ଆମେ ଶୁଣି ହିଁ ନଥିଲୁ। ଯେତେବେଳେ ଯାଇକି କଟକରୁ ଶୁଣିଲୁ, ସେତେବେଳେ ଆସିକି ମୋବାଇଲରେ ସର୍ଚ୍ଚ କରିଦେଲା ବେଳକୁ ଦେଖିକି ମାନେ ଡର ମାରିଲା ଯେ ଏମିତି କାଟିକି କାଢ଼ିଦେବେ ଯଦି କ'ଣ ହେବ। ଯେତେବେଳେ ଲୋକମାନେ ଚାଲୁଛନ୍ତି ଭିଡ଼ିଓ ଦେଖିଲି, ମାନେ ଭାବନ୍ତୁ ଟିକେ ଚାଲିବା ପାଇଁ ମାନେ କେତେ ଉମିଦ, କେତେ ଆଶା, ମାନେ ମୁଁ ହଁ ହଉ ପଛେ ଅପରେସନ୍। ସେକେଣ୍ଡ ଅପରେସନ୍ ବି ଭାବନ୍ତୁ, ମୋ ଜାଗାରେ ଆଉ କେଉଁ ଝିଅ ଥାନ୍ତା ନା, ସେ ସେକେଣ୍ଡ ଅପରେସନ୍ ବି କରିନଥାନ୍ତା, ଡରିଥାନ୍ତା ଯେ ମୁଁ ସେକେଣ୍ଡ ଅପରେସନ୍ କରିବି, ଫାଷ୍ଟ ତ ଭୁଲ ହେଲା, ସେକେଣ୍ଡଟା ଯଦି ଭୁଲ ହେଇଗଲା ତାହେଲେ ମୋର ଆଉ ଥରେ କଟା ହେବ, ଆଉ ଥରେ ଅପରେସନ୍ ହେବି, ପୁଣି କ'ଣ ହେବ, ସେଇ ମାଂସ କଟା ହେବ, ଇଏ ହେବ, ଏସବୁ ଗୋଟେ କ'ଣ ଛୋଟ ମୋଟ ଖେଳ ଘର ନୁହଁ ଯେ ତୁ ଖାଲି ବାରମ୍ବାର ଅପରେସନ୍କୁ ପଳେଇବୁ, ତୋର ଖାଲି କାଟି ପକେଇବେ, ଇଏ କରି ପକେଇବେ। ସେ ଡକ୍ଟର ବି ମୋତେ ବହୁତ ଥର ପୁରା କହିଲା, ସାବଧାନରେ ରହିବୁ, ଯେମିତି ଏଇଠାରେ କିଛି ତୋର ପ୍ରୋବ୍ଲେମ୍ ନ ହେବ। ଆଉ ଏଟାକୁ ମୁଁ ସେମାନେ ପୁରା ଜଗି ରଖିକି ଅପରେସନ୍ କରିଥିଲେ। ଅପରେସନ୍ ସରିଲା ପରେ ସେମାନେ ନିଜେ ଆସିକି କହିଲେ, ଏଇ ଅପରେସନ୍ଟା ମୁଁ ଏତେ ଇଏରେ କରିଛି, କେବେ କାହାର ଏମିତି କରିନି। କ'ଣ ପାଇଁ ନା ତୁ ଗୋଟେ କମ୍ ଏଜ୍ର ଝିଅ, ତା ସହିତ ତୋର ଏଇଟା ସେକେଣ୍ଡ ଅପରେସନ୍, 2 ଥର କଟା ହେଇଛି, ଯଦି ଆଉ ଥରେ ଭୁଲ ହେଲା ମାନେ ମୋତେ ଆଉ ଥରେ କାଟିକି ପୁଣି ଅପରେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଚାହେଁନି। ସେଥିପାଇଁ ମୋତେ ବେଶୀ ଟାଇମ୍ ଲାଗୁ ପଛେ ମୁଁ ତ ଅପରେସନ୍ଟା ଭଲସେ କରିଛି। ଆଉ ସତରେ ବି ମୋ ଅପରେସନ୍ଟା ଆଉ ସେଇ ଅପରେସନ୍ଠୁ ଭଲ ହେଇଛି। କ'ଣ ପାଇଁ ନା ଯେଉଁମାନେ 10 ମାସ ହେଲା ମୁଁ ଚାଲି ନଥିଲି, ସାଙ୍ଗେ ସାଙ୍ଗେ ଅପରେସନ୍ର 2 ଦିନ ଭିତରେ ଚାଲିଲି। ଆପଣ ତ ଭିଡ଼ିଓରେ ଦେଖିଥିବେ ମୁଁ କେମିତି ଚାଲୁଥିଲି, କିଛି ନ ଧରିକି, ପୁଣି ଧରିକି ତ ଦୂର କଥା, କିଛି ନ ଧରିକି। ଆଉ ସେଇ ଅପରେସନ୍ରେ ତ ୱାର୍କର ଧରିକି ବି ମୁଁ ଠିକ୍ସେ ପାଦ ପକେଇକି ଚାଲି ପାରୁନଥିଲି, ୱାର୍କରରେ ବି ମୁଁ ଝୁଲି ଝୁଲି ଚାଲେ। ଆଉ ଏଠି କିଛି ଯାହା ସବୁ ତ ଇମ୍ପ୍ରୁଭ୍ ହେଇଛି, ଆପଣ ତ ଭିଡ଼ିଓ ସବୁ ଦେଖୁଛନ୍ତି ମୁଁ କେମିତି କିଛି ନ ଧରିକି ଚାଲୁଛି। ଆଗରୁ ସିଧା ବି ବସି ପାରୁନଥିଲି, ଏବେ ସିଧା ସବୁ ବସି ପାରୁଛି।
ଭାଗ୍ୟ ଏତେ ଖରାପ ଯେ ସେଇ ଛୋଟ ଜାଗାରେ ପଡ଼ିକି ଗୋଡ଼ ଅପରେସନ୍ ଭାଙ୍ଗିଲା। ତାକୁ ଗୋଟେ ଜାଗାକୁ ନେଇକି ଗଲୁ, ସେମାନେ କହିଲେ କିଛି ହେଇନି, ମାସେ ବେଡ଼୍ ରେଷ୍ଟ ନିଅ, ଠିକ୍ ହେଇଯିବ। ମାସେ ବେଡ଼୍ ରେଷ୍ଟ ନେଲୁ, ଠିକ୍ ହେଲାନି। ପୁଣି ଗୋଟେ ଜାଗା ଗଲୁ, ସେମାନେ କହିଲେ ଅପରେସନ୍ ହେବ। ପୁଣି ଅପରେସନ୍ ଆଉ ଗୋଟେ ଜାଗାରେ ଗଲୁ, ସିଏ ଅପରେସନ୍ କରେଇବି ଅଧା ଅପରେସନ୍ କରେଇଲେ। ପୁଣି ଗୋଟେ ଜାଗା ଗଲୁ, ସିଏ ଦେଖିଲେ, କହିଲାନି ବି ଅଧା ଅପରେସନ୍ ହେଇଛି। ତାପରେ ପୁଣି 10 ମାସ କଷ୍ଟ ସହିଲା ପରେ ସାହାଯ୍ୟ ନେଲି ଆପଣମାନଙ୍କର, ଆଉ ସାହାଯ୍ୟ ନେଇକି ସେ ତାଙ୍କୁ ପୁଣି ଗୋଟେ ଜାଗାରେ ଅପରେସନ୍ କରେଇଲି। ଆଉ ଅପରେସନ୍ କଲାର ପରେ ମାସେକୁ ଆଜି ଗୋଟେ ଦିନ ବୋଧେ ହେଇଛି କି କ'ଣ, ତ ଆଜି ଦେଖିପାରୁଥିବେ ସେ ତାଙ୍କୁ।
ଅପରେସନ୍ 23 ତାରିଖ ହେଇଥିଲା।
23 ତାରିଖରେ ହେଇଥିଲା। ସେଇ ହେଲାନି କଥା, ସେଇ ମାସେ ପରେ ସେ ତାଙ୍କୁ ଆଜି ଆପଣମାନେ ଦେଖିପାରୁଥିବେ ୱାର୍କର ବିନା ୱାର୍କରରେ ଟିକେ ଚାଲୁଛନ୍ତି, ବିନା ଏଲବୋ ଷ୍ଟିକ୍ରେ ଚାଲୁଛନ୍ତି। ସେଇଟାକୁ ଦେଖି ଟିକେ ଖୁସି ଲାଗୁଛି, ଯାହା ହଉ କିଛି ତ ଗୋଟେ ଇମ୍ପ୍ରୁଭମେଣ୍ଟ ହେଲା, ମୋ କଷ୍ଟର ଟିକେ କିଛି ତ ମୋତେ ଫଳ ମିଳିଲା, ତ ସେଇଟା ଖୁସି ଲାଗୁଛି।
ମାନେ କହନ୍ତି ଯୋଗ ଭଲ ଥିଲେ ସବୁ ହେବ, ସେମିତି ଆମ ଯୋଗ ବୋଧେ ଭଲ ହେଲା, ସେଥିପାଇଁ ଆମକୁ ସେ ଡକ୍ଟରଙ୍କର ଭିଡ଼ିଓଟା ଆମେ ପାଇଲୁ, ୟୁଟ୍ୟୁବରେ ଦେଖିଲୁ। ତାପରେ ହେଉଛି ଗଲା ପରେ ବି ସେ ଯେମିତି ବୁଝେଇଲେ, ତାଙ୍କ କଥାବାର୍ତ୍ତା, ତାଙ୍କ ଇଏ
ଡକ୍ଟର ସନ୍ଦୀପ ସିଂ, କେୟାର ହସ୍ପିଟାଲ, ବଢ଼ିଆ ଡକ୍ଟର ସେ।
ସେ ତାଙ୍କ ବୁଝେଇବାରୁ ବି ଆମେ ଜାଣିପାରିଲୁ ଯେ ସେ ଠିକ୍ କଥା କହୁଛନ୍ତି। ଆଉ ଦିଲ୍ଲୀ ଡକ୍ଟରଙ୍କ ପାଖକୁ ଯେତେବେଳେ ଆମେ ଫଟୋ ପଠେଇଲୁ, ସିଏ ବି ସେମ୍ କଥା କହିଲେ, ତ ଆମେ
और ये हैं ଇପ୍ସିତା, उड़ीसा से हैं। इनकी उम्र है 20 साल और इनका हिप रिप्लेसमेंट हुआ है 10 महीने पहले, लेकिन ये अभी तक भी चल नहीं पा रही हैं। इप्सिता जी, आपका मैंने पहले भी एक्सरे देखा था, आपका बायपोलर हेमी आर्थ्रोप्लास्टी यानी कि आधा हिप रिप्लेस हुआ है, which is not the right implant for your age। और जैसा कि उम्मीद थी, इसमें रिजल्ट भी अच्छा नहीं आ सकता था, तो आप उसी वजह से सफ़र कर रहे हैं। आपको रिवीजन हिप रिप्लेसमेंट यानी कि आपकी दोबारा से सर्जरी होगी, होनी चाहिए, ताकि आप एक नॉर्मल लाइफ जी सकें, आप पेन से बाहर निकलें और अपना बाकी काम कर सकें। So it's not a good implant, I am sorry to say, you need another surgery। आपको दोबारा से ऑपरेशन की ज़रूरत है।
ଯଦି ଦିଲ୍ଲୀର ଏତେ ବଡ଼ ଡକ୍ଟର ଯେଉଁ କଥା କହୁଛନ୍ତି,
ପାରିବି ଯଦି ମୁଁ ଦେଖେଇଦେବି ଦିଲ୍ଲୀ ଡକ୍ଟର କ'ଣ କହିଥିଲେ।
ଓଡ଼ିଶାର ଡକ୍ଟର ଯଦି ବି ସେମ୍ କଥା କହିଲେ, ତାମାନେ ସିଏ ଠିକ୍ ସେମ୍ କଥା କହୁଛନ୍ତି। ଏମିତିରେ ବି ସେ ଓଡ଼ିଶାର ଡକ୍ଟର ନୁହନ୍ତି, ସେ ବାହାରର ହିଁ ଡକ୍ଟର ଆସିକି ଓଡ଼ିଶାରେ ହିଁ ଇଏ କରୁଛନ୍ତି। ତ ସେ ତାପରେ ଆମକୁ ଠିକ୍ସେ ବୁଝେଇଲେ, ଉମିଦ ଦେଲେ, ଠିକ୍ ହେଇଯିବ। ଆମେ ସବୁ ବିଷୟରେ କଥା ହେଲୁ ତାଙ୍କ ସହିତ। ତାପରେ ସେ ସବୁ ବୁଝେଇ ବୁଝେଇ ସାରିଲା ପରେ, ତାପରେ ବି ମୁଁ ଦେଖିଲି ବି ଅପରେସନ୍ ପରେ ମୋର ଇମ୍ପ୍ରୁଭ୍ କେତେ କ'ଣ ହେଇଛି। ମୁଁ ନିଜେ ମୋ ନିଜ ଗୋଡ଼କୁ ଉଠେଇ ପାରୁନଥିଲି। କ'ଣ ପାଇଁ ନା ଗୋଡ଼ରେ ମୋର ମାନେ କହିଲେ ଗୋଟେ କହିଲେ ଜାନ୍ ହିଁ ନଥିଲା। ଗୋଡ଼କୁ ମୁଁ ନିଜେ ଏମିତି ଯେମିତି ଆମେ ଶୋଇକି ଉପରକୁ ଟେକନ୍ତି, ମୁଁ ଟେକି ପାରୁନଥିଲି।
ଜମାରୁ କିଛି ହୁଏନି, ବଙ୍କା ପଡ଼େ, ବଙ୍କା ଚାଲନ୍ତି, ବସି ପାରନ୍ତିନି। ଏବେ ଯେଉଁ ବସନ୍ତି ସେମିତି ବି ବସି ପାରିନଥାନ୍ତେ।
ଗୋଡ଼କୁ ଆଣ୍ଠୁ ବି ବେଣ୍ଡ କରିପାରେନି। ତାପରେ ଅପରେସନ୍ ପରେ ସବୁ ହେଲା। ଅପରେସନ୍ ପରେ ସେଇଠି ହିଁ ମୁଁ ଥିଲି। ମୁଁ ଗୋଡ଼କୁ ଉପରକୁ ଟେକିଲି, ସେଇଠି ହିଁ ଥିଲି, ମୁଁ ଚାଲିଲି, ସେଇଠି ହିଁ ସବୁ କରି ସାରିଲା ପରେ ମୋତେ ଛାଡ଼ିଲେ।
ଯଦି ଆପଣମାନେ ଦେଖିନାହାନ୍ତି, ଆମ ପୁରୁଣା ଭିଡ଼ିଓ ଚେକ୍ କରନ୍ତୁ, ସବୁ ଦେଖିପାରିବେ।
ପ୍ରାୟ ଦେଖିବେ ଅପରେସନ୍ ମାନେ ଅପରେସନ୍ ବେଶୀ ନାହିଁ, 3-4 ଦିନ ନହେଲେ ହାର୍ଡ଼ଲି 5 ଦିନ ଭିତରେ ଛାଡ଼ି ଦିଅନ୍ତି। ମୋତେ ସେଠି 10ରୁ 12 ଦିନ ରଖା ହେଇଥିଲା। କ'ଣ ପାଇଁ ନା ମୋ ଅପରେସନ୍ଟା ସେମିତି କ୍ରିଟିକାଲ୍ ଥିଲା ଆଉ ସିଚୁଏସନ୍ ବି ସେଇଭଳିଆ ଥିଲା। କ'ଣ ପାଇଁ ନା ମୁଁ 10 ମାସ ଚାଲି ନଥିଲି।
କିନ୍ତୁ କଷ୍ଟଟା ବେଶୀ ମୋତେ ହୁଏ। ମୋତେ ଟିକେ ଖାଇବା ପିଇବାରେ ପ୍ରୋବ୍ଲେମ୍ ହୁଏ, ପୁରା ଶୁଖିଗଲି 12 ଦିନ ରହିଲି। କିନ୍ତୁ 12 ଦିନ ରହିବାର ଫଳ ବି ମୋତେ ମିଳିଲା। ଆଉ ସେଟା ଆପଣମାନେ ଦେଖିପାରୁଥିବେ, ଯାହା କିଛି ତ ଗୋଟେ କରିପାରୁଛନ୍ତି, ନିଜ ଗୋଡ଼ରେ ନିଜେ ଟିକେ ଟିକେ ବି ଚାଲିଲେଣି। ଆଉ ମୁଁ ଯେଉଁ କଷ୍ଟ କରିଥିଲି, ସାହାଯ୍ୟ ମାଗିଥିଲି, ମୋତେ ବହୁତ କଥା ଶୁଣିବାକୁ ମିଳିଛି ଆମ ଆଖପାଖ ଘର ଲୋକ, ଗାଁ ଠାରୁ କି ଏମିତି ସେମିତି କରୁଛି, ମାଗୁଛି ଭଲ କରିବା ପାଇଁ। କ'ଣ ତାଙ୍କ କଥା ଶୁଣିଲେ କ'ଣ ମିଳିବ? କି ରିଲେଟିଭ୍ସ ବି ଅପରେସନ୍ କଲାବେଳେ କେହି ଟଙ୍କାଟେ ବି ସାହାଯ୍ୟ କଲେନି। ଆଉ ସେକେଣ୍ଡ ଅପରେସନ୍ କଲି, କେହି ଟଙ୍କାଟେ ବି ସାହାଯ୍ୟ କଲେନି। ଆମ ରିଲେଟିଭ୍ସ ମାନଙ୍କୁ କେହି ଟଙ୍କାଟେ ବି ସାହାଯ୍ୟ କଲେନି। ମୁଁ ନିଜେ ଯେଉଁଠୁ ଯୋଗାଡ଼ କରିକି ମାଗି ମୁଗି ପଛେ ଅପରେସନ୍ କଲି, କେହି ବି ସାହାଯ୍ୟ କଲେନି ଆମ ରିଲେଟିଭ୍ସ। ଆଉ thank you ଆପଣମାନଙ୍କୁ, ଆପଣମାନଙ୍କୁ ସପୋର୍ଟ ପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଲୁ। ଆଜି ଆପଣଙ୍କ ସପୋର୍ଟ ପାଇଁ, ଭଲ ପାଇବା ପାଇଁ ଇପ୍ସିତା ଯେ ଚାଲିପାରିଲେଣି, ସେଇଟା ମୋତେ ଖୁସି ଲାଗୁଛି। ଆଉ thank you ଭଗବାନଙ୍କୁ, ଆଉ thank you ମୋ ବାପା ମାଆଙ୍କୁ, ଆଉ ଇପ୍ସିତାଙ୍କ ମାଆଙ୍କୁ। ଆଶୀର୍ବାଦ ସବୁବେଳେ ଏମିତି ରହିଲେ ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରହୁ। ଆଉ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ହଁ, ଭିଡ଼ିଓରେ ଗୋଟେ କିଛି ତ ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ ଆମକୁ ଟିକେ ମୋଟିଭେଟ୍ ମିଳିବ। ତ ସାଙ୍ଗମାନେ, ଆଜି ତ ଥିଲା ସେଇ ଦୁଃଖ ଭରା କାହାଣୀ, କଷ୍ଟ ଭରା, କାହିଁକିନା ଆଜି ଦିନରେ ସେ ଇପ୍ସିତା ପଡ଼ିଯାଇଥିଲେ, ବହୁତ କଷ୍ଟ ହେଲା। ତ ଭାବିଲି କହିବିନି, ପୁଣି ଭାବିଲି ନାହିଁ, ଆଜିର ଦିନରେ ପଡ଼ିଥିଲେ ଆଉ ସେଦିନ କେତେ ସ୍ମୃତି ଥିଲା, ତ ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରି।
ତ ସାଙ୍ଗମାନେ, ଆପଣ ତ ଜାଣିଲେ। ତ ଯାହାର ବି ଯେଉଁ ଡାଉଟ୍ ଥିବ ଯେ କ'ଣ କେମିତି ହେଇଥିଲା ସବୁ କଥା, ତ ଆଜି ଆମେ କହିଦେଲୁ ଆମ ସହିତ କ'ଣ ସବୁ ଘଟିଥିଲା, କେମିତି ସବୁ ଦିନ ଗୁଡ଼ାକ କଟିଥିଲା ଆମର, ଆଉ ସେଦିନ ବି କେମିତି ମୁଁ ପଡ଼ିଥିଲି, କ'ଣ ହେଇଥିଲା, କାହିଁକି ଆମର କ'ଣ ମିଷ୍ଟେକ୍ ଯୋଗୁଁ ଆଜି ଏତେ ବଡ଼ ଇଏ ହେଲା। ତ ଆପଣଙ୍କୁ ବି ସଜେସନ୍ କରିବି, ଯଦି ଆପଣଙ୍କ ସହିତ କେବେ କିଛି ହୁଏ ତ ଆପଣ ନେଗ୍ଲେକ୍ଟ କରିବେନି, ଭାବିବେନି ଯେ ହେଉଛି ହଁ ପଡ଼ିଯାଇଛି ଭଲ ହେଇଯିବ। ତ ସବୁ ଫାଷ୍ଟ ଭଲ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତରଙ୍କ ପରାମର୍ଶ ନେଇକି ଯାହା ବି କରିବେ, ଅପରେସନ୍ ବି କଲେ ବି ପରାମର୍ଶ ନେଇକି କରିବେ।
ନା, ଏକ୍ସରେ କରିନେବେ ଫାଷ୍ଟ। ଯଦି ପଡ଼ି ପଡ଼ି ଗଲେ ବେଶୀ ପେନ୍ ହେଉଛି, ଏକ୍ସରେ କରିନିଅନ୍ତୁ, ହେଲା କଥା ମାନନ୍ତୁ, ଏକ୍ସରେ କରିନେବେ। ଆଉ ସେ ଭଲ ଡାକ୍ତର, ଆମେ ଭଲ ଡାକ୍ତର ପାଖକୁ ଯାଇଥିଲେ, ଡକ୍ଟର ଭରସାରେ ବି ରହିବେନି ନାଇଁ, ଠିକ୍ କଥା। ତ ଆମେ ଏକ୍ସରେ କଲେନି ବୋଲି ତ ଦଣ୍ଡ ପାଇଲେ ନା।
ସବୁ ମାନେ ବୁଝି ସୁଝିକି ସବୁ କରିବାକୁ ପଡ଼ିବ। ଆଉ ଟିକେ ମିଷ୍ଟେକ୍ ପାଇଁକା ଏମିତି ଲାଇଫ୍ ବର୍ବାଦ ହେଇଯାଉଛି। ତ ମୋର ସିନା ମୁଁ ଚାଲି ବି ପାରିବି।
ଆଉ ଯଦି ବି ଏକ୍ସରେ କରେଇନେବେ, ସେ ଏକ୍ସରେ ଗୋଟେ ଡକ୍ଟର ଭରସା ରହିବେନି, ଦୁଇ ଚାରି ଜଣ ଦୁଇ ଚାରି ଜାଗା ଦେଖିବେ କିଛି ବଡ଼ କିଛି ହେଇଛି କି। କାହିଁକିନା ସେଇ ଗୋଟେ ଡକ୍ଟର ଭରସାରେ ରହିଲୁ, ସେ କହିଲେ ମାସେ ବେଡ଼୍ ରେଷ୍ଟ ନିଅ, ମାସେ ବେଡ଼୍ ରେଷ୍ଟ, ଆଜି ଏତେ ବଡ଼ ହେଇଗଲା।
କାହିଁକିନା ଟିକେ ଟିକେ ମିଷ୍ଟେକ୍ ପାଇଁ ଲାଇଫ୍ଟା ବର୍ବାଦ ହେଇଯିବ। ସାୟଦ ମୁଁ ଜାଣିନି, କାଲି ସୁଦ୍ଧା ସାୟଦ ମୁଁ ଠିକ୍ ବି ହେଇଯିବି, ଚାଲିବି, ସବୁ କରିପାରିବି, ବଟ୍ ଲାଇଫ୍ ଟାଇମ୍ ପାଇଁ ମୋର ସେଇ ଜଖମଟା ରହିଯିବ। ମୋର ଯେଉଁ ହାଡ଼ଟା କାଟିକି କାଢ଼ି ଦେଇଛନ୍ତି, ସେଟା ମୁଁ ମଲା ଯାଏଁ ଆଉ କେବେ ଫେରେଇକି ବି ପାଇବିନି।
ସେଇଟା ତ ଆଉ ରହିବନି, ଯୋଡ଼ିବନି। ଆଉ ପ୍ରତ୍ୟେକ 30 ବର୍ଷରେ ତାଙ୍କୁ ଥରେ ଅପରେସନ୍ କରିବାକୁ ପଡ଼ିବ। ଏବେ ହେଇଛି ସେ ତାଙ୍କୁ ପୁଣି 30 ବର୍ଷ, ଏବେ ତାଙ୍କୁ 20 ବର୍ଷ 21 ବର୍ଷ ହେଇଛି, 20 ଚାଲିଛି, ପୁଣି 30 ମାନେ 50 ବର୍ଷରେ ପୁଣି ଆଉ ଥରେ ତାଙ୍କର ଅପରେସନ୍ କରିବାକୁ ପଡ଼ିବ।
ତାକୁ ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମାନେ ଲାଇଫ୍ଟା ବହୁତ ରିସ୍କ, କେତେବେଳେ କିଛି ହେଇଯାଇପାରେ କାହା ସହିତ। ତ ସବୁବେଳେ ସମସ୍ତେ ଏତିକି ମୁଁ କହିବି, ଜଗି ରଖିକି ଚଳିବେ ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଆମକୁ ବି ସବୁବେଳେ ମାନେ ସେତିକି ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ ପାଇଁ ନା ଯେତିକି ମାନେ ଆପଣ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଆମକୁ ଆଗକୁ ବଢ଼ିବାର ଟିକେ ଉମିଦ ମିଳିବ,
ମୋଟିଭେଟ୍ ହେବ।
ଆମେ ମାନେ ଆମେ ଆଗକୁ ବଢ଼ିବା ପାଇଁ ଉମିଦ ମିଳିବ, ମୋଟିଭେଟ୍ ହେବୁ, କେମିତି କ'ଣ ଆମେ ଆଗକୁ ବଢ଼ିବୁ, ଆହୁରି ଇଚ୍ଛା ହେବ ଆଗକୁ ବଢ଼ିବା ପାଇଁ, ବଞ୍ଚିବାର ଇଚ୍ଛା ହେବ। ନହେଲେ ଆମ ସହିତ ଯାହା ଯାହା ସବୁ ଘଟିଛି, ତ ଆମ ଜାଗାରେ ଯିଏ ବି ରହିବ ସେଦିନ ମାନେ ବଞ୍ଚିବା ହିଁ ଭୁଲିଯିବ, ସାହସ ହେବନି କିଛି।
ମୁଁ ଅଛି, ମୁଁ ଅଛି ତମ ସହିତ, ସବୁବେଳେ ରହିଥିବି, ସେମିତି କୁହନି। ମୋ ସାଙ୍ଗମାନେ ସହିତ କାନ୍ଦି ପକେଇଲେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗରେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Thank you.